ତ ଜଲ୍ଦି ଜଲ୍ଦି ଆସି ପହଞ୍ଚିଲି ଆଉ ବ୍ଲଗ୍ଟା ସୁଟ୍ କରିପାରିଲିନି। ଆମର ଆଜି ଅଛି 31st December. ତ ଆମର ଆଜି ଗୋଟେ ବଢ଼ିଆ ଫିଷ୍ଟଟା ହେଉଛି ମୋ ସାଙ୍ଗ ଚୁବୁର ଘର ପାଖରେ। ତ ଦେଖନ୍ତୁ କେମିତିଆ ଜାଗାଟାକୁ ଆମେ ଆସିଛୁ। ଆଉ ଆକ୍ଚୁଆଲି ଏଇଟା ତାଙ୍କ ବାଡ଼ି। ଦେଖନ୍ତୁ, ବାଡ଼ିଟା ପୁରା ଦେଖିକି ମୋତେ ପୁରା ମନମୁଗ୍ଧ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଡ଼ିଟା। ଦେଖନ୍ତୁ, ଏଠି ବହୁତ ସାରା ଗଛ ଫଛ ଲାଗିଛି, ଆମ୍ବ ଗଛ, ଆପଣଙ୍କର କ'ଣ ଏଇଟା, କଦଳୀ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଏଇଟା କ'ଣ ବେଲ ଗଛ ନା କ'ଣ ଏଇଟା କେଜାଣି, ଛୋଟ ଛୋଟ ହେଇଛି। କେନ୍ଦୁ ଗଛ, ଏଇଠି ଆପଣଙ୍କର ଲେମ୍ବୁ ଗଛ, ଏସବୁ ବହୁତ ସାରା ଗଛ ହେଇଛି। ତ ଆଗରେ ସବୁଠାରୁ ମାନେ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ନଈ। ସେଇଟା ପୁରା ସାଂଘାତିକ ଦେଖାଯାଉଛି। ଦେଖନ୍ତୁ, ଏଇଠି ପୁରା ବସିବାକୁ ହେଇଛି ଜାଗା। ଏଇଠି ଆପଣମାନେ ବସିକି ଆରାମସେ ଏନ୍ଜୟ କରିପାରିବେ ପ୍ରକୃତିର ଯେଉଁ ସୁନ୍ଦରତାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ପୁରା ଅଲଗା ପ୍ରକାର, ପୁରା ଅଲ୍ଟ୍ରା ଲୁକ୍ ଦେଉଛି ଏ ଯେଉଁ ଗଛ ସାଥିରେ ଏଇ ଯେଉଁ ସୁନ୍ଦର ନଈଟେ ଅଛି। ଦେଖନ୍ତୁ ପାହାଚ କେତେ ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ମାଇଣ୍ଡ ବ୍ଲୋଇଂ, ମନମୁଗ୍ଧ ହେଇଗଲା। ଦେଖନ୍ତୁ ପୁରା ଲମ୍ବା ନଈଟା ଲାଗିଛି, ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ କେତେ ବଢ଼ିଆ ସାଉଣ୍ଡଟେ ହେଉଛି। ଇଚ୍ଛା ହେଉଛି ଏଇଠି ଗୋଟେ ଛୋଟ କୁଡ଼ିଆଟେ କରିକି ରହିଯିବାକୁ, କ'ଣ କରିବା, ମା ମାରିବ। ହଉ ଦେଖନ୍ତୁ କେତେ ସୁନ୍ଦର ସେପଟରୁ ହେଉଛି। ଆଉ ଏଠି ଆପଣ ପାଣିଟା ପୁରା ଦେଖନ୍ତୁ କେତେ ପୁରା ଚିକିଟି ଛାଡ଼ୁଛି। ଏଇ ଯେଉଁ ନେଚର୍ ମାନେ ଭାଗ୍ୟରେ ଥିଲେ ମିଳେ, ତ ଏନ୍ଜୟ କରିବା କଥା। ଯେତେବେଳେ ବି ଆପଣମାନଙ୍କୁ ଏଇ ଟାଇପ୍ର ଜିନିଷ ମିଳୁଛି ଦେଖିବା ପାଇଁ, ତ ଏନ୍ଜୟ କରନ୍ତୁ। ଆଉ କ'ଣ ଆମର ସେଠି ଡଙ୍ଗାରେ କ'ଣ ଗୋଟେ ମାଛ ଫାଛ ଧରୁଛନ୍ତି ସେପଟରେ ଏଠି। ହଁ ଦେଖନ୍ତୁ ଆମର ଫିଷ୍ଟ କେଉଁଠି ହେଉଛି, ପୁରା ବିଲ ମଝିରେ ଏମିତି ରାସ୍ତାଟା ହେଇଛି। ପୁରା ରାସ୍ତାଟା ପୁରା ଆଡ଼ଭେଞ୍ଚରସ୍ ଟ୍ରିପ୍ଟା ପୁରା। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ରାସ୍ତାଟା କେମିତିଆ ପୁରା। ଦେଖନ୍ତୁ ପଛ ରାସ୍ତା କେମିତିଆ, କିଛି ଏମିତି କିଛି ଅଛି। ଆଗ ରାସ୍ତା କିଛି ଏମିତି କିଛି ଅଛି। ସେଇଠି ଆମର ଫିଷ୍ଟ ହେବ। ଆମେ ଏଇଠି ପହଞ୍ଚି ଯାଇଛୁ, ଆମର ଏଇଠି ଫିଷ୍ଟଟା ହେବ। ସେଇଠି ଜଣେ ମଉସା ମାଉସୀ ରହୁଛନ୍ତି ସେ ଘରେ। ଆଉ ଏଠି ଆମର ଗୋଟେ ଚୁବୁର ବାୟୋଫ୍ଲକ୍ସ ପ୍ରୋଜେକ୍ଟ ଗୋଟେ ଚାଲିଛି, ତିଆରି ହେଉଛି। ଦେଖନ୍ତୁ ଏମିତି କିଛି ଅଛି ବାୟୋଫ୍ଲକ୍ସ ପ୍ରୋଜେକ୍ଟ। ଗଛ ଫଛ ଲାଗିଛି ତାଙ୍କର, ସବୁ ପରିବା ଗଛ ଫଛ ସବୁ ଲାଗିଛି। ସେଠି ଗୁଆ ଗଛ ଫଛ ସବୁ ଛୋଟ ଛୋଟ ଲାଗିଛି ଗୁଆ ଗଛ। ତ ପଛଟା ଗୋଟେ ବିଲ ଟାଇପ୍ର ଅଛି, ସେଠି ଧାନ ଫାନ ଚାଷ ହୁଏ। ଏଇଠି ଗୋଟେ ଛୋଟ ଗଡ଼ିଆଟେ ଅଛି। ଆଉ ତ ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଆଉ ମେନ୍ ରୋଷେଇଆ ହେଲି ମୁଁ। ତ ଆକ୍ଚୁଆଲି ଆମେ ଗୋଟେ ଆଜି ମସ୍ତ ଜାଗାଟାକୁ ଆସିଛୁ, ଚୁବୁର ଫାର୍ମ ହାଉସ୍। ତ ବଢ଼ିଆ ଲାଗିଲା ଜାଗାଟା, ମୋ ପୁରା ଆକ୍ଚୁଆଲି ପୁରା ମନ ପସନ୍ଦର ଜାଗାଟା। ମୋତେ ଏଇ ଟାଇପ୍ର ଜାଗା ବହୁତ ପସନ୍ଦ, ମାନେ ବହୁତ ଶାନ୍ତ ଅଛି ଏରିଆ, ଆଉ ଗଛ ଫଛ ଲାଗିଛି, ଗଡ଼ିଆ ଫଡ଼ିଆ ବି ଅଛି, ଆଉ ମାନେ ପୁରା ଶାନ୍ତି ଲାଗୁଛି। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି କି ଗୋଟେ ଫିଷ୍ଟ ଟାଇପ୍ର ଆୟୋଜନ ହେଉଛି। ତ ମୁଁ ଓ ମୋ ସାଙ୍ଗ ଆଉ ଜଣେ ମାମୁଁ ହେବେ ମିଶିକି ଆମେ ତିନି ଜଣ ଗୋଟେ ଜାଗାରେ ଫିଷ୍ଟ କରୁଛୁ, ଆଉ ମଉସା ମାଉସୀ ଅଛନ୍ତି। ତ ଚାଲିଛି ଗୋଟେ ମଜା। ଆଉ ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଚିଲି ଟେଷ୍ଟ ହେଇପାରିବନି, ଚିଲି ଯୋଉ ଟେଷ୍ଟ ଦବ।
ହଉ, ହେଇଗଲା ହେଇଗଲା।
ତ ଆମର ଏଇଟା ଅଲଗା ଟପିକ୍ରେ ଚାଲିଛି କଥାବାର୍ତ୍ତା। ତ ଆମର ଏଠି ତେଲ ପଡ଼ି ସାରିଲାଣି ହାଣ୍ଡିରେ, ଆଉ ଶୁଖିଲା ଲଙ୍କା ବି ପଡ଼ିଯାଇଛି, ଆଉ ହାଲକା ସା ତେଜପତ୍ର ବି ପଡ଼ିଯାଇଛି। ଆମର ଯିଏକି ରୋଷେଇଆ, କ'ଣ ହେଲା, ପୁନେ ନା ଚେନ୍ନାଇ ରୋଷେଇଆ, ଜାଗାଟା ନା କହୁନୁ? ଆନ୍ଧ୍ର। ଆନ୍ଧ୍ର ରିଟର୍ନ। ଆନ୍ଧ୍ରରେ ବଢ଼ିଆ ରୋଷେଇ କରନ୍ତି ସିଏ, ଆମେ ଶୁଣିଛୁ ଖାଲି ରେଡ଼ିଓରେ, କିନ୍ତୁ ତାଙ୍କ କରାମତି କେବେ ଆମେ ଦେଖିନୁ। ଆଜି ସେ ଲାଗି ହାଲକା ହାଲକା ଖରିକା ଟିକେ ମାରୁଛନ୍ତି ଖାଲି।
ରହ ବା, ସେତିକି ଘରା ଘୋଡ଼େଇ ଚାଲୁଛି। ସ୍କୁଲ ରୋଷେଇ ଯେମିତି ହୁଏ ନା କରନ୍ତିନି, ସେଇଭଳିଆ ଖାଲି ଘାଣ୍ଟୁଛି ଖରିକା ଇଲୁ। ତ ଏ ହେଉଛି ମୋ ଡିପ୍ଲୋମା ଟାଇମ୍ର ଫ୍ରେଣ୍ଡ, ପାଖାପାଖି 5-6 ବର୍ଷର ସାଙ୍ଗ।
ହଁ, ମାମୁଁ ଏଠି ଆମର ଟମାଟର କାଟୁଛନ୍ତି ପନିକିରେ।
ତ ଆମର ଏଠି ମସଲା କଷା ଚାଲିଛି ଜୋରସୋର ପୁରା। ବହୁତ ଦିନ ହେଲା ମାଂସ ଖାଇକି, ଚିକେନ୍ ମଟନ୍ ଖାଇକି ଆଉ ଇଚ୍ଛା ହେଉନି ମାଂସ ପ୍ରତି। ତ ସେଥିଲାଗି ଆମେ ଟିକେ ବ୍ରେକ୍ ନେଇଯାଇଛୁ ଆଉ ମାଛ ନନଷ୍ଟପ୍ ଏଇଖିଣା ଚାଲିଛି। ପାଖାପାଖି ଆ ପୂର୍ବ ବ୍ଲଗ୍ଟା ମାଛ ଥିଲା ଆଉ ଏଇଟା ବି ମାଛ ଘାଣ୍ଟିଆ।
ଆଗେ ଫିକ୍ସ ହେଇଥିଲା ଏଇଠି, ବର୍ଷା ହେଲା, ତାପରେ କଥା ହେଲା କି ତାପରେ କହିବା ନଈ ପାଖରେ, ତାପରେ ନଈ ପାଖରେ ମାନେ ପୁଣି ହେଲା ବର୍ଷା, ପୁଣି ରୋଷେଇ କରି ଯାଇକି ଛାତ ଉପରେ। ହେଲା ଗୋଟେ ଗୁଡୁ ଏଇ ଯୋଉ ବୁବୁନ କହିଲା, ମତେ ଡାକିଲ ନା କୁକୁଡ଼ା ଫୁକୁଡ଼ା କରିକି ତମେ ଖାଇଲ।
15 minutes later.
ତ ଏବେ ଆମର ମାଛ ଆଉ ବାକି ଅନ୍ୟାନ୍ୟ ଆଇଟମ୍ ଯାହା ଥିଲା ସବୁ ପଡ଼ିସାରିଛି। ଏବେ ମୁଁ ବସିକି ତାକୁ ଫୁଟଉଛି ପାଣିଟାକୁ। ଆକ୍ଚୁଆଲି ଏଇ ଟାଇପ୍ର ଜାଗାରେ ରୋଷେଇ କରିବାର ମଜାଟା ଟିକେ ଅଲଗା ପ୍ରକାର, ବଢ଼ିଆ ଲାଗୁଛି ରୋଷେଇ କରିବାକୁ ଏଇଠି ବସିକି ଚୁଲିରେ। ଆକ୍ଚୁଆଲି ଆମର ଆହୁରି ସାଙ୍ଗମାନେ ବି ଆସିଥାନ୍ତେ, ବଟ୍ କୌଣସି କାରଣରୁ ସେମାନେ ଆଉ ଆସିପାରିଲେନି। ତ ଆମେ 2 ଜଣ 3 ଜଣ ମିଶିକିନା କରିଦେଲୁ। ଆଉ ଦେଖନ୍ତୁ ଘାଣ୍ଟିଆର ଅବସ୍ଥା କିଛି। ରୋଷେଇ ତ ସରିଲାଣି, ବାକି ଆପଣମାନଙ୍କୁ ଟିକେ ଜାଗାର ନଜାରାଟା ଦେଖାଉଛି, ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ ମୋ ପରିକା। ତ ଏଇଟା ହେଉଛି ଦୁନିଆର ସବୁଠାରୁ ଶାନ୍ତିବାଲା କିଚେନ୍। ଏଇଟା ହେଉଛି ଫାର୍ମ ହାଉସ୍କୁ ଏଣ୍ଟ୍ରି ବାଟ, ଆଉ ଏ ରାଇଟ୍ ସାଇଡ଼୍ରେ ଅଛି ତାଙ୍କର ଗଡ଼ିଆକୁ ବାଟ। ଆଉ ଗୋଟେ ଏମିତି ସବୁ ଗଛ ଫଛ ଲାଗିଛି ଆଉ ହଂସ ବି ଅଛନ୍ତି ଆଗରେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋର ଗାଡ଼ି ପାର୍କିଂ ହେଇଛି। ଏଇ ଦେଖନ୍ତୁ, ବାହାର ସାଇଡ଼୍ରେ ହଂସ ଗୁଡ଼େ ସବୁ ବୁଲୁଛନ୍ତି ବାହାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫ୍ରଣ୍ଟରେ ବିଲ ଗୁଡ଼ା ବି ଅଛି ଅନ୍ୟମାନଙ୍କର। ଆଉ ଏଇଟା ହେଉଛି ମେନ୍ ରୋଡ଼, ଯେଉଁଠି କି ତାଙ୍କର ଟ୍ରାକ୍ଟର ଫ୍ରାକ୍ଟର ଆସେ ଚାଷବାସ କରିବା ପାଇଁ। ତ ମୋର ରୋଷେଇବାସ ଖିଆପିଆ ସବୁ ସରିଲାଣି, ଆମେ ଏବେ ବାହାରିବୁ। ମାମୁଁ ଠିଆ ହେଇଛନ୍ତି ବ୍ୟାଗ୍ ଫ୍ୟାଗ୍ ଧରିକି। ଦେଖନ୍ତୁ ଫିଷ୍ଟ କରିବାକୁ କେଉଁ ଟାଇପ୍ର ଜାଗା ହେଇଛି, ପୁରା ମାନେ ମନ ତ ପୁରା ଶାନ୍ତି ହେଇଗଲା ମୋର। ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଏମିତି ଜାଗାରେ ଫିଷ୍ଟ କଲି, ମାନେ ପୁରା ମନ ଦିଲଖୁସ ହେଇଗଲା। ସେଥିପାଇଁ ଚୁବୁକୁ ବହୁତ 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 ଧନ୍ୟବାଦ।
ତ ଏବେ ଆମର ଫିଷ୍ଟ ସବୁ ସରିଗଲାଣି। ତ ମୁଁ ଏବେ ବାହାରୁଛି ଘରକୁ ଯାଉଛି, ରାସ୍ତାରେ
ନାନୀର ସ୍କୁଟିରେ ଯାଉଛି, ଯେହେତୁ ବାହାରର ୱିଣ୍ଡ ବହୁତ ଜୋର ଶୁଭିଲା, ତ ସେଥିଲାଗି ଭଏସ୍ ଓଭର୍ ଦେଉଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ଧାନ ବି କଟା ହେଉଛି।
ତ ରାସ୍ତାଟା କିଛି ଏମିତି କିଛି ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା।
ତ ଘରେ ଆସି ପହଞ୍ଚି ଯାଇଛି ଆଉ ମା ଚା ବି ବନେଇ ଦେଇଛି, ତ ଚାଟା ପିଇଦେବା ଫାଷ୍ଟ। ତ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ତ କାଲି ରାତିରେ ଆଉ ବ୍ଲଗ୍ଟି ସୁଟ୍ କରିପାରିଲିନି, ଯେହେତୁ ଘରେ ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା ଆଉ ଟାୟାର୍ଡ଼ ବି ହେଇଯାଇଥିଲି। ତ ଇଂଲିଶ କ୍ୟାଲେଣ୍ଡର ହିସାବରେ ଆଜି ହେଉଛି ଫାଷ୍ଟ ଡେ ଏଇ ବର୍ଷର। ତ ଏଇ ବ୍ଲଗ୍ରେ ଆପଣମାନେ ଆର ବର୍ଷର ଲାଷ୍ଟ ବ୍ଲଗ୍ ଆଉ ଏଇ ବର୍ଷର ଫାଷ୍ଟ ବ୍ଲଗ୍କୁ ଦେଖିବାକୁ ପାଇବେ। Wish you a happy new year to all of you.
ବର୍ଷ କ'ଣ କେମିତି ତୋର କଟିଲା କହ, କହୁନୁ ଟିକେ, କହ ଟିକେ। ପାନଟା ଖାଇସାରି କହିବୁ ନା କ'ଣ?
କାହା କହୁଛୁ?
ତତେ କହୁଛି, ହଁ।
It's funny because it's true.
ହଁ।
ମୋର ନୂଆ କଣ, ପୁରୁଣା କଣ?
କିଛି ନାହିଁ।
ନା।
ହଉ, ପାନଟା ଖାଇଦେ।
ମୁଁ ପାଣିଟା ଖାଇଦେବି, ତୋ ଗୋଟେ ଦେଇଦେବୁ।
ନା, ମୁଁ ଖାଇବିନି। ନୂଆ ବର୍ଷ ଆଉ ତୁ କ'ଣ ଖାଇଲୁ କ'ଣ ସକାଳୁ?
ଇଟିଲି, ଗୁଡ଼, ଦହିବରା।
ଇଟିଲି, ଗୁଡ଼, ଦହିବରା। ଇଟିଲି ସାଙ୍ଗରେ ଗୁଡ଼ କିଏ ଖାଇବେ?
ମୁଁ ବା ମଟର ତରକାରୀ ଖାଏ ନା, ଆଉ କଣ?
ଓହୋ, ହଉ। ଏଇଟା କିଏ ଗଡ଼ିକିନା ଅନେଇଛି ଏଠି। ଆଉ ମନ୍ଦିରକୁ ଟିକେ ଗଲୁନି, ବୁଲି ଯାଇଥାନ୍ତୁ।
ମନ୍ଦିର ଯିବୁନି?
ଏଇଠି ଠାକୁର ଡାକିଲେ ଠାକୁର।
ବାସ୍ ବାସ୍ ବାସ୍, ଏ ମୋ କଥାଟା ଯାଇକି ତୁ କହିଲୁ ଏତେବେଳେ ଯାଇକି ଠାକୁରଙ୍କ ପାଖକୁ କ'ଣ?
ଠାକୁରଙ୍କୁ ଯୋଉଠି ଡାକିଲେ ସେ ଶୁଣିବେ।
ବାସ୍, କଣ ଲେଖା ହେଇଛି କାଲି? ବାସ୍ ବାସ୍ ବାସ୍, ଆଜି କ'ଣ ଠାକୁର ଲେଖା ହେଇଛି, ଆମେ ଯିବା ମନ୍ଦିରରେ ଗହଳିରେ ଠିଆ ହେଇ ଠାକୁରଙ୍କୁ ଡାକିବା, ଠାକୁର ଶୁଣିବେ। ଦେଖନ୍ତୁ, ନୂଆ ବର୍ଷରେ ପୁରା କେମିତିଆ ସ୍ପେଶିଆଲ ଖାଦ୍ୟ ସବୁ ହେଇଛି।
ସେ ଗାଙ୍ଗୁଲାଟା ଦେଇକି ରହ।
ଏଇଠି ହେଉଛି ଘୁଗୁନି, ଏଇଠି ଆପଣଙ୍କର ଦହିବରା, ଆଳୁଦମ ନାହିଁ। ଏଇଟା ହେଉଛି ଇଟିଲି। ଏଇଆ ଆଉ। ଏଇଟା କ'ଣଟା? ହଉ, ତ ଏମିତି ସବୁ ଆମର ଖାଇବା ହେଇଛି ନୂଆ ବର୍ଷରେ, ତ ଖାଇଦେବା ଆଉ କ'ଣ କରିବା। ତ ଏବେ ଆମେ ଯିବା ମସ୍ତ କିନା ଖାଇଦେବା ଯାହା ଯାହା ହେଇଛି ଖାଇବା ପାଇଁ। ଖାଇବାର ମଜା ନେବା, ଖାଇବା ସମୟରେ କିଛି କଥାବାର୍ତ୍ତା ନାହିଁ, ଖାଇଦେବା। ତ ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆକ୍ଚୁଆଲି କାଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ ତ କାଲି ମୁଁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ହଠାତ୍ ଆମର ଗୋଟେ ଏମିତି ଫିଷ୍ଟ ପ୍ଲାନିଂ ହେଲା ଗୋଟେ ସାଙ୍ଗର ଘରେ, ଗୋଟେ ସାଙ୍ଗର ଫାର୍ମ ହାଉସ୍ରେ। ତ ସେଠି ଆମେ ବହୁତ ମଜା କଲୁ। କାଲି ଆଉ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ଟିକେ ରାତି ହେଇଯାଇଥିଲା ଆଉ ମୁଁ ବି ବହୁତ ସାରା ବାଟ ଗାଡ଼ି ଚଲେଇକି ଆସିକି ଟିକେ ଟାୟାର୍ଡ଼ ହେଇଯାଇଥିଲି। ତ ସେଥିଲାଗି ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ତ first wish you a happy new year, all of you, ଯେଉଁମାନେ ଏଇ ବ୍ଲଗ୍କୁ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଭଗବାନ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ, ବାସ୍ ଏତିକି ହେଉଛି କଥା। ସମସ୍ତେ ଭଲରେ ରହିଲେ ସବୁକିଛି ଭଲ ହିଁ ହେବ। ଆଜି ହେଉଛି ଜାନୁଆରୀ 1। ଏଇ ବର୍ଷର ଫାଷ୍ଟ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଉଛି। ତ ମୁଁ ଭାବିଥିଲି କାଲିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେବା ପାଇଁ, ବଟ୍ ଯେହେତୁ ଟିକେ ବ୍ଲଗ୍ରେ ଏତେ ଲେନ୍ଦି ନଥିଲା ବ୍ଲଗ୍ଟା, ବ୍ଲଗ୍ରେ ଏତେ ସାରା ମସଲା ନଥିଲା, ସେଥିଲାଗି ଭାବିଲି କି 31 ଡିସେମ୍ବର ଆଉ ଜାନୁଆରୀ 1 ଦୁଇଟାର ମିଶେଇକିନା ଗୋଟେ ବ୍ଲଗ୍ଟି। ମୁଁ ଏବେ ମସ୍ତ କିନା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ତ ଯେହେତୁ ପୁରୀ ମନ୍ଦିର ବାହାର ପିକନିକ୍ ସ୍ପଟ୍ ଯେତେକ ସବୁ ଅଛି, ଟେମ୍ପଲ୍ ଏରିଆ, ତ ସେସବୁ ପ୍ରାୟ ସବୁ ବନ୍ଦ ହେଇଯାଇଛି। ତ ସେଥିଲାଗି ଆମ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ମନ୍ଦିରରେ ଟିକେ ଆଜି ବହୁତ ଭିଡ଼ ହେଇଛି। ଦେଖନ୍ତୁ କେତେ ଗାଡ଼ି ଲାଗିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଆମ ଘର ସାମ୍ନାରୁ କେମିତି ଗାଡ଼ି ଲାଗିଛି ମନ୍ଦିର ଯାଏଁ। ତ ଏଇଠି ଆମ ଘର ସାମ୍ନାରେ ସବୁ ଗାଡ଼ି ଗୁଡ଼ା ଲାଇନ୍ ଅପ୍ ହେଇ ଥୁଆ ହେଇଛି ଆଉ ବହୁତ ଲୋକ ହେଇଛନ୍ତି ଆଜି, ଠାକୁରଙ୍କୁ ଦେଖା କରିବାକୁ ଆସିଛନ୍ତି।
Unbearable hours later.
ତ ଇଭିନିଂ ଟାଇମ୍ରେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିରର ବାହାରର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ନ୍ୟୁ ଇୟର୍ ନାଇଟ୍, ଆପଣଙ୍କର 1 ତାରିଖ ଦିନର ଦୃଶ୍ୟ। ଦେଖନ୍ତୁ, ବାହାରେ କେତେ ସାରା ଭିଡ଼ ଲାଗି ରହିଛି ଆଉ ଦୋକାନ ଫୋକାନ ବି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ରୋଡ଼ଟା। ତ ୱାର୍କଆଉଟ୍ ଯେହେତୁ ରେଗୁଲାର କରି ହେଉନି, ତ ଯେହେତୁ ନୂଆ ବର୍ଷଟା ଅଛି, ତ ଟିକେ ଫିଟନେସ୍ ଉପରେ ଟିକେ ଧ୍ୟାନ ଦେବା। ତ ଯେହେତୁ ଆଜି 1 ତାରିଖ ଥିଲା, ତ ସେଥିଲାଗି ଆଜି ଟିକେ ୱାର୍କଆଉଟ୍ ଷ୍ଟାର୍ଟ କରିଦେଲେ। ସବୁଦିନ ହାଲକା ହାଲକା ୱାର୍କଆଉଟ୍ କରିବା ପାଇଁ ପ୍ଲାନ୍ କରିବି। ସାଙ୍ଗମାନେ, ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍।